ହ୍ୟାଲୋ ଫ୍ରେଣ୍ଡସ୍, ତରଙ୍ଗ ଟିଭିରେ ଆସୁଛି ଏକ ନୂଆ ଧାରାବାହିକ ପ୍ରେମର କୁହୁକ। ଆଜିର ଭିଡ଼ିଓରେ ଆମେ ଜାଣିବା ଏହି ଧାରାବାହିକ ବିଷୟରେ ଡିଟେଲ୍ସରେ କିଛି, ଏହାର କ୍ୟାରେକ୍ଟରମାନଙ୍କ ବିଷୟରେ ଜାଣିବା, ତା ସହ ଜାଣିବା ଏଥିରେ ଅଭିନୟ କରୁଥିବା ଅଭିନେତା ଓ ଅଭିନେତ୍ରୀମାନଙ୍କ ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଯଦି ଭିଡ଼ିଓ ପସନ୍ଦ ଆସେ, ତେବେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ, ତା ସହ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ। ତରଙ୍ଗରେ ଆସିବାକୁ ଯାଉଥିବା ପ୍ରେମର କୁହୁକ ଧାରାବାହିକଟି ଜାନୁଆରୀ 10 ତାରିଖରେ ଆରମ୍ଭ ହେବାକୁ ଯାଉଛି। ତେବେ ଏହା ଏକ ଲଭ୍ ଷ୍ଟୋରିକୁ ନେଇ ଆଗକୁ ଗତି କରୁଛି। ଏହି ଧାରାବାହିକରେ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବ ସିମରନ ଓ ତୁଷାରଙ୍କୁ। ଧାରାବାହିକର ମୁଖ୍ୟ ନାୟିକାଙ୍କ ନାଁ ହେଉଛି ବୁଲବୁଲ, ଯିଏକି ଏକ ଚୁଲବୁଲି ଝିଅଟିଏ, ଯାହାର ପାଠ ପଢ଼ାରେ ବିଲକୁଲ ବି ମନ ଲାଗୁନି। ଜୀବନର ଏକମାତ୍ର ଲକ୍ଷ୍ୟ ହେଲା ମ୍ୟାରେଜ୍ କରିବା। ତେବେ ଏହି ଚରିତ୍ରକୁ ପରଦା ଉପରେ ଯେ ନିଭାଉଛନ୍ତି, ସେ ହେଉଛନ୍ତି ସିମରନ ପଟ୍ଟନାୟକ, ଯାହାକୁ ଆପଣମାନେ ପୂର୍ବରୁ କୁନି ରାଣୀ ଭାବରେ ଦେଖିସାରିଛନ୍ତି। ତା ଛଡ଼ା ମୁଖ୍ୟ ନାୟିକା ଭାବରେ ଏହା ହେଉଛି ସିମରନଙ୍କର ଡେବ୍ୟୁ ଧାରାବାହିକ। ସେ ରାନୀ ଧାରାବାହିକର ରାନୀ ଶୀତଲ ପଟ୍ଟନାୟକଙ୍କର ଭଉଣୀ, ତା ସହ ସେ କୀର୍ତ୍ତି ମହାନ୍ତିଙ୍କର ଝିଅ। ଆପଣମାନେ ଆଗରୁ ଏକଥା ନିଶ୍ଚିତ ଭାବରେ ଜାଣିଥିବେ। ଏହାଛଡ଼ା ବର୍ତ୍ତମାନ ଆମେ ଆସିବା ଧାରାବାହିକର ମୁଖ୍ୟ ନାୟକ ବଣ୍ଟିଙ୍କ ପାଖକୁ। ବଣ୍ଟି ହେଉଛି ଗୋଟିଏ ପାଠ ପଢ଼ୁଆ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ଯିଏକି ବୁଲବୁଲର ପୁରା ଓଲଟା। ମ୍ୟାଥ୍ ହେଉଛି ବଣ୍ଟିର ଫେଭରାଇଟ୍ ସବଜେକ୍ଟ। ଦିନ ରାତି ଖାଲି ପାଠ ପଢ଼ା। ତେବେ ଏହି ଚରିତ୍ରରେ ଅଭିନୟ କରୁଛନ୍ତି ତୁଷାର ସିହ୍ନା। ଏହି ଦୁଇ ଜଣଙ୍କ ଲଭ୍ ଷ୍ଟୋରିକୁ ନେଇ ଏହାର କାହାଣୀ ଆଗକୁ ଗତି କରୁଛି। ଏହା ଛଡ଼ା ଏହି ଧାରାବାହିକରେ ବୁଲବୁଲଙ୍କର ମା ଚରିତ୍ରରେ ଅଭିନୟ କରୁଛନ୍ତି ଲୋପାମୁଦ୍ରା, ଯିଏକି ପୂର୍ବରୁ ନୂଆବୋଉ ଧାରାବାହିକରେ ଲୋପାମୁଦ୍ରା ଚରିତ୍ରରେ ଅଭିନୟ କରିସାରିଛନ୍ତି। ଏହାଛଡ଼ା ଏଥିରେ ବଣ୍ଟିଙ୍କ ଭଉଣୀ ଚରିତ୍ରରେ ମଧ୍ୟ ଜଣେ ଅଭିନେତ୍ରୀ ଅଭିନୟ କରୁଛନ୍ତି, ସେ ହେଉଛନ୍ତି ଅଙ୍କିତା। ତାକୁ ଆପଣମାନେ ପୂର୍ବରୁ ବନ୍ଧନ ଜନ୍ମ ଜନ୍ମର ଧାରାବାହିକରେ ଦେଖିସାରିଛନ୍ତି। ତେବେ ଜାନୁଆରୀ 10ରେ ଏହି ଧାରାବାହିକଟି ପର୍ଦ୍ଦା ଉପରକୁ ଆସିବ। ଏହାର ପ୍ରୋମୋରୁ କେବଳ ଏତିକି ଡିଟେଲ୍ସ ମିଳିପାରୁଛି। ଧାରାବାହିକ ଆସିଲେ ବାକି ଅନ୍ୟ କ୍ୟାରେକ୍ଟରମାନଙ୍କ ବିଷୟରେ ଡିଟେଲ୍ସ ଜଣାପଡ଼ିବ। ସେସବୁ ଆମେ ଆପଣମାନଙ୍କୁ ନିଶ୍ଚିତ ଭାବେ ଦେବୁ। ତେବେ ଆଗାମୀ ସମୟ କହିବ ଏହା ଦର୍ଶକମାନଙ୍କୁ କେତେ ବାନ୍ଧି ରଖିପାରୁଛି। ଏହା ଉପରେ ଆଉ ଅଧିକା ଡିଟେଲ୍ସ ପାଇଁ ବା ଏହିପରି ଭିଡ଼ିଓ ପାଇଁ ଆପଣମାନେ ଓଡ଼ିଆ ସେଲିବ୍ରିଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଓଲିଉଡ଼ର ଅନ୍ୟ ଇଣ୍ଟରେଷ୍ଟିଂ ନ୍ୟୁଜ୍ ପାଇଁ ଆପଣମାନେ ଓଡ଼ିଆ ସେଲିବ୍ରିଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓଟିକୁ ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ତା ସହ ଯଦି ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଓଡ଼ିଆ ସେଲିବ୍ରିଟିଜ୍ ଫେସବୁକ୍ ପେଜ୍କୁ ଲାଇକ୍ ଓ ଫଲୋ କରିବାକୁ ଭୁଲନ୍ତୁ ନାହିଁ।